4.5 କୋଟି ଜନତା, ସମସ୍ତ ସଂଗଠନ, ସମସ୍ତ ଆଉ ଗଣତାନ୍ତ୍ରିକ ଆମ ମାନୁଥିବା ଦଳ, ଆମ ସମସ୍ତେ ଏକ ହେଇକରି ଆଜି ଓଡ଼ିଶାର ସମସ୍ତ ଅନୁଷ୍ଠାନ, OBC କଥା କୁହନ୍ତୁ, SC ST କଥା କୁହନ୍ତୁ, ସବୁ ସମସ୍ତେ ମିଳିମିଶି ଭାବରେ ଆଜି ଇଏ ଅଦ୍ଭୁତ ସଫଳତା ମିଳିଛି। ଓଡ଼ିଶାରେ ଇଏ ବନ୍ଦ ସଫଳ ସମସ୍ତ ହେଇଛି, ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ ହେଇଛି। ତେଣୁ ଆପଣମାନେ ସବୁ ଜାଣନ୍ତି, ଯେଉଁ ପର୍ଯ୍ୟନ୍ତ ନାରୀ ସୁରକ୍ଷା କଥା ଆମେ ବିଧାନସଭାରେ କହୁଥିଲୁ, ଆମକୁ ବିଶ୍ୱାସ କରୁନଥିଲେ, କିଛି ହେଇନାହିଁ ବୋଲୁଥିଲେ। ଇଏ ଡବଲ ଇଞ୍ଜିନ ସରକାର ଆସିଲା ପରେ ଆମ ରାଜ୍ୟ ଶାନ୍ତି ଥିଲା। ଇଏ ସରକାର ଆସିଲା ପରେ ଝିଅମାନଙ୍କ ପ୍ରତି, ନାରୀ ପ୍ରତି ଅସୁରକ୍ଷିତ ହେଇଗଲା। ଆମେ ବାରମ୍ବାର କହୁଥିଲୁ। ଆଜି ଯୋଉ ବାଲେଶ୍ୱର ଝିଅ, FM କଲେଜର ଝିଅ, ତାଙ୍କର ଏବେ ଏବିଭିପିର ସଦସ୍ୟ ଥିଲେ, ତାଙ୍କର ସଦସ୍ୟ ଥିଲେ, ବିଜେପିର ସଦସ୍ୟ ଥିଲେ, ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ନେଇକରି ସବୁ ତାଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଡିଜିକୁ, ଏସପିକୁ, କଲେକ୍ଟରକୁ, ଲୋକାଲ ସାଂସଦକୁ, ଲୋକାଲ ବିଧାୟକଙ୍କୁ, ସମସ୍ତଙ୍କୁ ନିବେଦନ କଲେ, କେହି ତା କଥା ଶୁଣିଲେ ନାହିଁ। ଯଦି ସେମାନେ ସୁରକ୍ଷା ଦେଇପାରିଥାନ୍ତେ, ସେମାନେ ନ୍ୟାୟ ଦେଇପାରିନଥାନ୍ତେ, ଆଜି ସେ ଝିଅ ଜୀବିତ ହେଇଥାନ୍ତା। ଆଜି ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲା, ନିରାଶ ହେଇଗଲା, ତାକୁ ଏମାନେ ସବୁ ଛାଡ଼ିଦେଲେ। ଆଜି କଂଗ୍ରେସ ନ୍ୟାୟ ପାଇଁ, ଆଜି ସମ୍ଭାବନା ଦଳ ନ୍ୟାୟ ପାଇବା, ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଇସ୍ତଫା, ଆପଣମାନେ ଶିକ୍ଷାମନ୍ତ୍ରୀ ଏଥି ପୂର୍ବରୁ ସେ ବିଧାୟକ ହେବା ପରେ ପରେ ତାର ଗଣମାଧ୍ୟମରେ ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କ ଜରିଆରେ ଆମେ ସମସ୍ତେ ଜାଣୁଥିଲୁ, ସିଏ ଯେଉଁଭଳି ଷ୍ଟେଟମେଣ୍ଟ ଦେଲ, ଏଭଳି ଶିକ୍ଷାମନ୍ତ୍ରୀ ମାନେ ଓଡ଼ିଶାକୁ, ନାରୀକୁ କିଭଳି ସୁରକ୍ଷିତ ଦେଇପାରିବେ? ଆପଣମାନେ ଆମେ ସମସ୍ତେ ଅନୁଭବ କରୁ ଏବଂ ସେ ଆମ ଝିଅମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ସେଇଭଳି ବିଫଳତା, ସେଭଳି ଅରାଜକତା ମନ୍ତ୍ରୀମାନେ ଇସ୍ତଫା ଦେବା କଥା। ଯେଉଁ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ସେଇ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ନ୍ୟାୟ ପାଇଁ, ବିଧାନସଭାର ରାଜରାସ୍ତାରେ ସବୁବେଳେ ଆମେ ନ୍ୟାୟ ମାଗୁଥିବୁ। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।